ମନେ ପଡୁଛି 40 ବର୍ଷ ତଳର କନିଷ୍କ ବିମାନ ଦୁର୍ଘଟଣା। ବର୍ଷପୂର୍ତ୍ତି ଅବସରରେ ଆୟାରଲାଣ୍ଡରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଆତଙ୍କବାଦକୁ କଲେ କଡ଼ା ନିନ୍ଦା। 1985ରେ କେମିତି ଦୁର୍ଘଟଣାରେ ଯାଇଥିଲା 329 ଯାତ୍ରୀଙ୍କ ଜୀବନ, ଦେଖିବା ରିପୋର୍ଟ। ଆହୁରି ଘେରିଲା ଇସ୍ରାଏଲ ଇରାନ ଯୁଦ୍ଧ ସଙ୍କଟ। ଛଅଟି ଏୟାରବେସ୍ରେ ମିସାଇଲ ମାଡ଼ କରି ଯୁଦ୍ଧ ବିମାନ ଧ୍ୱଂସ କଲା ଆଇଡିଏଫ୍। ଜବାବରେ ବିଶ୍ୱର ସବୁଠୁ ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ ବନ୍ଦ କରିବାକୁ ଇରାନର ନିଷ୍ପତ୍ତି। ବିଶ୍ୱ ତୈଳ ବଜାରରେ ଚହଳ, ଭାରତ ଉପରେ ବି ପଡ଼ିପାରେ ପ୍ରଭାବ। ଜଗନ୍ନାଥ ସଂସ୍କୃତି ସହିତ କାହିଁକି ଖେଳ? ଶାସ୍ତ୍ରୀୟ ତିଥିକୁ ଅଣଦେଖା କରି ଦେଶ ରାଜଧାନୀ ଦିଲ୍ଲୀରେ ବି ଅନୁଷ୍ଠିତ ହେଲା ଅଦିନିଆ ରଥଯାତ୍ରା। ଗୀତା ଭବନ ପଞ୍ଚାୟତି ଟ୍ରଷ୍ଟ ପକ୍ଷରୁ ଘୋଷଯାତ୍ରାକୁ ସେବାୟତଙ୍କ ନିନ୍ଦା। ସରକାର କହିଲେ ଆଗକୁ ନିଆଯିବ କଡ଼ା ଆଭିମୁଖ୍ୟ। ଭୀଷଣ ବର୍ଷାରେ ଉବୁଟୁବୁ ଗୁଜରାଟର ଡାଇମଣ୍ଡ ସିଟି ସୁରତ। ବୁଡ଼ିଲା ଟେକ୍ସଟାଇଲ ମାର୍କେଟ କମ୍ପ୍ଲେକ୍ସ। ପାଣିରେ ନଷ୍ଟ ହୋଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ମାର୍କେଟ କମ୍ପ୍ଲେକ୍ସ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସ୍ଥିତି ଅସମ୍ଭାଳ ପରେ ଶିକ୍ଷାନୁଷ୍ଠାନ ବନ୍ଦ। କମୁଛି ସୁବର୍ଣ୍ଣରେଖା ପାଣି, ହେଲେ ଥମୁନି ବନ୍ୟା ପୀଡ଼ିତଙ୍କର ଦୁଃଖ। ବାଲିଆପାଳ ଓ ଭୋଗରାଇ ବ୍ଲକ 20ରୁ ଅଧିକ ଗାଁ ଆଜି ବି ଜଳବନ୍ଦୀ। ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ପାଣି, ଚାଲୁଛି ଡଙ୍ଗା। କିଛି ଅଞ୍ଚଳରେ ଏଯାଏଁ ରିଲିଫ ପହଞ୍ଚି ନଥିବାରୁ ଭୋକ ଉପାସରେ ବନ୍ୟା ଦୁର୍ଗତ। ଟପିଗଲା ବର୍ବରତାର ସବୁ ସୀମା, ବିଗିଡ଼ିଗଲାଣି କି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଗଞ୍ଜାମରେ ଗୋ ତସ୍କରୀ ଅଭିଯୋଗରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଲଣ୍ଡା କଲେ ଦୁର୍ବୃତ୍ତ। ଭାଇରାଲ ହେବାରେ ଲାଗିଛି ଧରାକୋଟ ଖାରିକୁମା ଗାଁର ଭିଡିଓ। ନ୍ୟାୟ ଭିକ୍ଷା କଲେ ପୀଡ଼ିତ। ଅଭିନେତା ପୀୟୁଷଙ୍କୁ ନେଇ ପୁଣି ବାଡ଼ିଆବାଡ଼ି। ମାଲିକ ସଂଘ ବର୍ଷେ ବିଶ୍ରାମ ଦେଇଥିବା ପୀୟୁଷଙ୍କୁ ପୁଣି 5 ବର୍ଷ ପାଇଁ ନେବେ କହିଲେ ସିଂହବାହିନୀ ମାଲିକ। ପୀୟୁଷ ମଞ୍ଚ ଚଢ଼ିଲେ ଆଇନର ଆଶ୍ରୟ ନେବାକୁ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଧମକ। ଏବଂ ହେଡିଂଲେରେ ରିଷଭ ପନ୍ତ ଏବଂ କେଏଲ ରାହୁଲଙ୍କ ଦମଦାର ପ୍ରଦର୍ଶନ। କ୍ୟାରିୟରରେ ପ୍ରଥମ ଥର ପାଇଁ ଉଭୟ ଇନିଂସରେ ଶତକ ମାରି ଇତିହାସ ରଚିଲେ ପନ୍ତ। ଦୁଇଟି ଶତକୀୟ ଇନିଂସ ବଳରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ।